ଆଲମାରୀରେ ଭୁଲରେ ବି ରଖନ୍ତୁନି ଏହି ଚାରୋଟି ଜିନିଷ, ନହେଲେ ଘଟିବ ସର୍ବନାଶ, ବନିଯିବେ କାଙ୍ଗାଳ। ଆଜିକାଲି ଦୁନିଆରେ ପଇସା ବହୁତ ମୂଲ୍ୟବାନ ଜିନିଷ ଅଟେ। ଆପଣଙ୍କର ପକେଟରେ ପଇସା ଅଛି ତ ଆପଣଙ୍କର ଆତ୍ମବିଶ୍ୱାସ ଭରି ହୋଇ ରହିଥାଏ। ଏହି କାରଣ ପାଇଁ ମଣିଷ ଦିନରାତି ପରିଶ୍ରମ କରିବାରେ ଲାଗିଥାଏ। ଅଧିକାଂଶ ଲୋକ ପଇସା କମାଇବା ପରେ ତାହାକୁ ସଞ୍ଚୟ କରିବା ପସନ୍ଦ କରିଥାନ୍ତି। ଏମିତିକି ସଞ୍ଚୟ କରିଥିବା ପଇସା ଲୋକ ବ୍ୟାଙ୍କ କିମ୍ବା ଆଲମାରୀରେ ରଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିପାରନ୍ତି, ମାତ୍ର ଜରୁରୀ ସମୟରେ ଦରକାର ପାଇଁ ଆଲମାରୀରେ କ୍ୟାସ୍ ରଖିବା ଜରୁରୀ ଅଟେ। ହେଲେ ଆଲମାରୀରେ ଏପରି କିଛି ଜିନିଷ ରଖିବା ଦ୍ୱାରା ପଇସାର ମାମଲାରେ ଭାଗ୍ୟ ଆପଣଙ୍କର ସାଥ ନ ଦେଇପାରେ ଓ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ଜିନିଷ ବିଷୟରେ। ମଇଳା କପଡ଼ା। ଘରର ଆଲମାରୀରେ ସବୁବେଳେ ନୂଆ, ସଫା ସୁତୁରା ଓ ଧୁଆଯାଇଥିବା କପଡ଼ା ରଖନ୍ତୁ। ମଇଳା ଓ ଗନ୍ଧ ବାହାରୁଥିବା କପଡ଼ାକୁ ଆଲମାରୀରୁ ଦୂରେଇ ରଖନ୍ତୁ। ଏହି କପଡ଼ା ଗୁଡ଼ିକ ଆଲମାରୀରେ ପଡ଼ି ପଡ଼ି ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାର ପ୍ରଭାବ ଆଲମାରୀରେ ଥିବା ପଇସା ଉପରେ ପଡ଼ିଥାଏ, ଯାହାଫଳରେ ଆଲମାରୀରେ ଥିବା ଟଙ୍କା ବହୁତ ଶୀଘ୍ର ସରିଯାଇଥାଏ। ଦୁଇରେ ଫାଟି ଯାଇଥିବା କପଡ଼ା। କିଛି ଲୋକ ଫଟା ଏବଂ ପୁରୁଣା କପଡ଼ା ଆଲମାରୀରେ ବର୍ଷ ବର୍ଷ ଧରି ରଖିଥାନ୍ତି, କିନ୍ତୁ କାହାକୁ ହେଲେ ଦିଅନ୍ତି ନାହିଁ। ଭଲ ହେବ କି ଆପଣ ଫଟା କପଡ଼ାକୁ ସିଲେଇ କରନ୍ତୁ ବା ଏଗୁଡ଼ିକ ଆଉ କେଉଁଠି ରଖିଦିଅନ୍ତୁ। କପଡ଼ା ବହୁତ ପୁରୁଣା ହୋଇଗଲେ ତାକୁ ଟଙ୍କା ପଇସା ସହ ରଖନ୍ତୁ ନାହିଁ। ଏହାକୁ ଅନ୍ୟ କିଛି ଆଲମାରୀ କିମ୍ବା ବାକ୍ସରେ ରଖିଦିଅନ୍ତୁ। ତିନିରେ ଧୂଳି ମାଟି ଏବଂ ବୁଢ଼ିଆଣୀ ଜାଲ। ଘରର ଆଲମାରୀକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏଠାରେ କେବେ ହେଲେ ଧୂଳି ମାଟି କିମ୍ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଯେମିତିକି ଆପଣ ଜାଣିଛନ୍ତି, ମାତା ଲକ୍ଷ୍ମୀ ସବୁବେଳେ ସଫାସୁତୁରା ଜାଗାରେ ରହିବାକୁ ପସନ୍ଦ କରିଥାନ୍ତି। ଏହିସବୁ ଜିନିଷ ଖରାପ ଶକ୍ତି ଉତ୍ପନ୍ନ କରିଥାଏ ଓ ମାତା ଲକ୍ଷ୍ମୀ ଏହାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ନିଜ ଘର ଆଲମାରୀକୁ ସବୁବେଳେ ସଫାସୁତୁରା ରଖନ୍ତୁ। କଳା ରଙ୍ଗର ବସ୍ତୁ। ଆପଣ ଆଲମାରୀରେ ଯେଉଁଠି ପଇସା ରଖୁଛନ୍ତି, ସେଠାରେ କଳା ରଙ୍ଗର କିଛି ବସ୍ତୁ ରଖନ୍ତୁ ନାହିଁ। ଆପଣ କଳା ରଙ୍ଗର ପର୍ସରେ କେବେ ହେଲେ ପଇସା ରଖନ୍ତୁ ନାହିଁ। ଏହି କଳା ରଙ୍ଗ କେବେ ହେଲେ ପଇସାକୁ ବଢ଼ିବାକୁ ଦିଏ ନାହିଁ, କାରଣ ଏହି କଳା ରଙ୍ଗରେ ମଧ୍ୟ ନକାରାତ୍ମକ ଶକ୍ତି ରହିଥାଏ। ଆପଣ ଯଥାସମ୍ଭବ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ନିଜ ପଇସାକୁ ଆଲମାରୀରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।